ଆମର ବର୍ତ୍ତମାନ କହିବାର କଥା, ଏଇ ଯେଉଁ ଜାଗାରେ ଛିଡ଼ା ହେଇଛେ, ଓଭରବ୍ରିଜ୍ ତଳୁ ଷ୍ଟେସନ ପର୍ଯ୍ୟନ୍ତ ହେଲା ଷ୍ଟେସନ ରୋଡ଼। ଏଇ ଜାଗାରୁ ଦକ୍ଷିଣକାଳୀ ପର୍ଯ୍ୟନ୍ତ ହେଲା approach road, state government road. Station master କହୁଛନ୍ତି ଏଇଟା ଆମ ରୋଡ଼ ନୁହଁ, ଏଇ ରୋଡ଼ଟା ହିଁ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୋଡ଼, ଇଏ ଆମର ରେଲୱେ ଅଣ୍ଡରରେ ଏ ରାସ୍ତା। ତେଣୁ ଜାଣିଶୁଣି ସେଟାକୁ ଆଭଏଡ଼ କରୁଛନ୍ତି ଏବଂ ଏଥିରେ ମାଳ ମାଳ ନେତା, ବର୍ତ୍ତମାନର ସରପଞ୍ଚ, ପୂର୍ବତନ ସରପଞ୍ଚ, ବିଧାୟକ, ଜିଲ୍ଲା ପରିଷଦ, ବର୍ତ୍ତମାନ ପୂର୍ବତନ, କେହି ଏ ବିଷୟରେ ମୁଣ୍ଡ ଖର୍ଚ୍ଚ କରୁନାହାନ୍ତି। ଯାହାର ପରିଣାମ ସ୍ୱରୂପ ଜନତା ଏଠି ରାତିରେ ସରୀସୃପ ଜନ୍ତୁ ଯିବା ଆସିବା କରୁଛନ୍ତି, ବିପଦ, ସାପ କାମୁଡ଼ୁଛି, ବିପଦର ସମ୍ମୁଖୀନ ହେଉଛନ୍ତି ଏବଂ ଏ ଖାଲଖମା ଯେଉଁ ହେଇଛି, ଏଥିରେ ମଧ୍ୟ ଲୋକ ଆକ୍ସିଡେଣ୍ଟ ହେଇକି ଜୀବନ ଯିବାର ମଧ୍ୟ ସମାନ। କିନ୍ତୁ ଏଥିରେ ଯଦି ଲୋକଙ୍କର ଜୀବନ ଯେ ଆକ୍ସିଡେଣ୍ଟ ହୁଅନ୍ତି, ମରନ୍ତି, ତାହେଲେ ସେଥିପାଇଁ କିଏ ଦାୟୀ ହେବ? ସେକେଣ୍ଡ ଟାଇମ୍
ଯେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ରଣପୁର ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ଆଉ ଡିଆର୍ଡିଏ ଚେୟାରମ୍ୟାନ୍ ହେଉଛନ୍ତି ସୁନାଖେଳା ଜୋନ୍ର ଜିଲ୍ଲା ପରିଷଦ ହେଉଛନ୍ତି ଡିଆର୍ଡିଏ ଚେୟାରମ୍ୟାନ୍। ଯେ ଦୁଇ ଜଣ, କାଳୁ ପଟ୍ଟନାୟକ ହେଉଛନ୍ତି ଡିଆର୍ଡିଏର ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍, ଆଉ ହେଉଛନ୍ତି ଯୋଜନା ବୋର୍ଡ଼ର ଚେୟାରମ୍ୟାନ୍ ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ।
ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଏବଂ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ସେମାନେ ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ନିର୍ବାଚନ ପୂର୍ବରୁ ନିଶ୍ଚିତ ଆଶା କରାଯାଉଛି ଏହା ହେବ ବୋଲି। ଯଦି ନିର୍ବାଚନ ପୂର୍ବରୁ ଏଇଟା ନ ହେବ, ତାହେଲେ କେବେ ବି ହେବ ନାହିଁ। ତେଣୁ ଜନତା ଆନ୍ଦୋଳନ କରିବାର ବିଶେଷ ଆବଶ୍ୟକ ନାହିଁ। This is the first information to the administration.
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, କିନ୍ତୁ ଆଲୋକର ବ୍ୟବସ୍ଥା ଏଠି ନାହିଁ, ଆଲୋକୀକରଣ ନାହିଁ। ପିଲାମାନେ, ଏ ରାସ୍ତା ଉପରେ କ'ଣ ଟିକେ ମତ ଦେଲ? ଏ ରାସ୍ତା ଯୋଗୁଁ କେମିତି ତୁମର ସବୁ ଅସୁବିଧା? ଏପଟେ ସବୁବେଳେ ଯିବା ଆସିବା କରୁଛ, ଯେଟା କ'ଣ ଅସୁବିଧା ହେଉଛି ତୁମମାନଙ୍କର? କ'ଣ ଅସୁବିଧା ହେଉଛି କହିଲ?
ଗାଡ଼ି ନେଇଗଲା ବେଳେ ଗୋଡ଼କୁ ପାଣି ଛିଟୁଛି, ଆଉ ଏପଟେ ବହୁତ ଅସୁବିଧା ହେଉଛି। ଆଉ ଏପଟେ ଲାଇଟ୍ ନାହିଁ, ସନ୍ଧ୍ୟାବେଳେ ଗଲାବେଳକୁ ଅନ୍ଧାର ହେଉଛି, ଆଉ ଲୋକମାନେ ଏଠି ପଡ଼ୁଛନ୍ତି।
ହଁ ଭାଇ, ଏଇ ରାସ୍ତା ଦେଇ ଆପଣ ସବୁଦିନ ଯିବା ଆସିବା କରୁଛନ୍ତି?
ରାସ୍ତା ଦେଇକି ଯାଉଛୁ, ଯୋଉ ଭଳିଆ କଲବଲ ହେଇକି ଆମେ ଯାଉଛୁ ପାଣି କାଦୁଅରେ, ଆମ ଜୀବନ ଗଲାଣି। ବଧିବାଟ ସୁନାଖେଳା ଆସିବାକୁ ଲୋକମାନେ ଆମେ ଯୋଉ ଭଳିଆ କଲବଲ ହଉଛୁ, କାହିଁକି ଆଜ୍ଞା ପଚାରୁଛୁ ଆଜ୍ଞା, ମରିଯିବାଟା ଆଜ୍ଞା ଆହୁରି ଭଲ। ଯୋଉ ଭଳିଆ ଅବସ୍ଥା ଆମେ ଏଠି ଯାଉଛୁ, ପାଣି କାଦୁଅ, ଗାଡ଼ି ମଟର ଯାଉନି ଆଜ୍ଞା। କି ଭଳିଆ ଅବସ୍ଥା ଆଜ୍ଞା, କ'ଣ ଆଜ୍ଞା ସରକାର କରୁଛନ୍ତି ଆମ ପାଇଁ? କିଛି ବ୍ୟବସ୍ଥା କରୁନାହାନ୍ତି।
ଯେଠି ରାତିରେ ଲାଇଟ୍ ନାହିଁ, ଆପଣଙ୍କ ଗାଁ ଲୋକ ବଧି ଲୋକ ସୁନାଖେଳା, ବଧିରୁ ସୁନାଖେଳା ହେଉଛି ବର୍ତ୍ତମାନ ପ୍ରମୁଖ ରାସ୍ତା।
ଲାଇଟ୍ ନାହିଁ। ଆଜ୍ଞା, ମେନ୍ ରାସ୍ତା, ଟ୍ରେନ୍ ଲାଇନ୍ ରାସ୍ତା, ତଥାପି ଲାଇଟ୍ ନାହିଁ, କିଛି ନାହିଁ, ଆଣ୍ଠିଏ କାଦୁଅ।
ଲାଇଟ୍ ନାହିଁ, କିନ୍ତୁ ଆପଣ
ଏଠି ଲୋକମାନେ ପଡ଼ିକି କେତେ ଛୋଟ ହେଲେଣି, ହାତ ଗୋଡ଼ ଭାଙ୍ଗିଲାଣି ଆଜ୍ଞା, ତଥାପି କେହି ବୁଝୁନାହାନ୍ତି ଏ ଦୁଃଖ। କ'ଣ କରିବା ଆଜ୍ଞା? ଆପଣମାନଙ୍କୁ ତ ଆମେ ହାତ ଟେକି ଦେଇଛୁ, ଆପଣମାନେ ଯାହା କରିପାରିବେ ଆଉ।
ଦେଖନ୍ତୁ, ଏଇ ଭିତରେ ଆମେ ଭିଡ଼ିଓ କରିବା ଭିତରେ କେତେ ଜଣ ଏଇ ରାସ୍ତା ଦେଇ ଯିବା ଆସିବା କଲେଣି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଅଟୋ ବି ଆସୁଛି।